ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାଶିବରାତ୍ରିର କେତେକ ଆଲୌକିକ ମହତ୍ତ୍ୱ ରହିଅଛି। ଆସନ୍ତା ଗୁରୁବାର ଦିନ 11 ତାରିଖକୁ ମହାଶିବରାତ୍ରି ପାଳନ କରାଯିବ। ଶାସ୍ତ୍ର ଅନୁସାରେ ଏହି ଦିନ ଶିବଲିଙ୍ଗର ପୂଜା କରିବା ଦ୍ୱାରା ଅଥବା ଭୋଳାନାଥଙ୍କର ନାମରେ ବ୍ରତ କରିବା ଦ୍ୱାରା ବ୍ୟକ୍ତିଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆପଣ ଯାହାର କାମନା କରିଥାନ୍ତି, ସେଗୁଡ଼ିକ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦରୁ ମିଳିଯାଇଥାଏ। କିନ୍ତୁ ବନ୍ଧୁଗଣ, ଭଗବାନଙ୍କ ପୂଜାକୁ ଅଥବା ବ୍ରତକୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପାଳନ କରିବାକୁ ହେବ, ତେବେ ଯାଇ ଭୋଳା ବାବା ସନ୍ତୁଷ୍ଟ ହେବେ। କେବଳ ଏହା ନୁହେଁ ବନ୍ଧୁଗଣ, ଯେଉଁ ଲୋକମାନଙ୍କର ବିବାହରେ ବିଳମ୍ବ ଅଥବା ବିବାହରେ ବାଧାବିଘ୍ନ ସୃଷ୍ଟି ହେଉଛି, ସେମାନଙ୍କର ମଧ୍ୟ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଏଥିପାଇଁ ଅବିବାହିତ ଲୋକେ ଏହି ଦିନ ବ୍ରତ କରି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଏହି ବର୍ଷ ମହାଶିବରାତ୍ରି ଦିନ ବହୁତ ଶୁଭଯୋଗ ବନୁଅଛି, ଯାହାଫଳରେ ଏହି ଦିନଟି ଅଧିକ ଖାସ୍ ହେବାକୁ ଯାଉଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମହାଶିବରାତ୍ରି ପର୍ବରେ ଜଡ଼ିତ ଥିବା କିଛି ଉପାୟ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ଆପଣଙ୍କର ମନୋକାମନା ଭଗବାନ ଶିବ ନିଶ୍ଚୟ ପୂରଣ କରିବେ। ତେବେ ଆସନ୍ତୁ ଏବେ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଭୋଳାନାଥଙ୍କର କୃପାଦୃଷ୍ଟି ପାଇଁ ଆପଣ ମହାଶିବରାତ୍ରି ଦିନ ଗଙ୍ଗାଜଳ ମିଶ୍ରିତ କିଛି ଦୁଗ୍ଧରେ ଶିବଲିଙ୍ଗର ଅଭିଷେକ କରନ୍ତୁ। ଏହା ସହିତ ରାତ୍ରି ସମୟରେ ଶିବପୁରାଣର ପାଠ କରନ୍ତୁ। ଏହାଦ୍ୱାରା ଭଗବାନ ଶିବ ବହୁତ ପ୍ରସନ୍ନ ହେବେ। ନମ୍ବର 2, ବ୍ୟବସାୟରେ ଲାଭ ପାଇଁ ମହାଶିବରାତ୍ରି ଦିନରେ ଆପଣ ଦହିରେ ଶିବଙ୍କର ଅଭିଷେକ କରନ୍ତୁ। ଏହା ସହିତ ଶିବଙ୍କ ପାଖରେ ଶୁଦ୍ଧ ଘିଅରେ ଦୀପ ପ୍ରସ୍ତୁତ କରି ଜଳାନ୍ତୁ ଏବଂ ଭୋଳାନାଥଙ୍କୁ ତାଙ୍କର ମନପସନ୍ଦ ଜିନିଷ ମଧ୍ୟ ଅର୍ପଣ କରନ୍ତୁ। ନମ୍ବର 3, ଯଦି ଆପଣ ଆର୍ଥିକ ପରିସ୍ଥିତିରେ ଗତି କରୁଛନ୍ତି, ତେବେ ମହୁ ଏବଂ ଘିଅରେ ଭଗବାନ ଶିବଙ୍କର ଅଭିଷେକ କରାନ୍ତୁ। ଏହା ବ୍ୟତୀତ ଭୋଳାନାଥଙ୍କୁ ପ୍ରସାଦ ସ୍ୱରୂପ ଆଖୁ ଅର୍ପିତ କରନ୍ତୁ। ନମ୍ବର 4, ଯଦି ଆପଣ କୌଣସି ଯାନବାହନ କିଣିବାକୁ ଚାହୁଁଛନ୍ତି, ମାତ୍ର ସେଥିରେ ସଫଳ ହୋଇପାରୁନାହାନ୍ତି, ତେବେ ଆପଣ ଶିବରାତ୍ରି ଦିନ ପଞ୍ଚାମୃତରେ ଭୋଳାନାଥଙ୍କର ଅଭିଷେକ କରନ୍ତୁ। କୌଣସି ରୋଗରୁ ଉପଶମ ପାଇବାକୁ ହେଲେ ଗଙ୍ଗାଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣ ରୋଗରୁ ଉଦ୍ଧାର ପାଇପାରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଏକଦମ ସଠିକ୍ ହୋଇଯିବ। ନମ୍ବର 5, ଜଲ୍ଦି ବିବାହ ଯୋଗ ପାଇବା ପାଇଁ ଓମ୍ ପାର୍ବତୀ ପତୟେ ନମ ଏହି ମନ୍ତ୍ରଟି ଜପ କରନ୍ତୁ। ଏକା ସହିତ ଭଗବାନ ଭୋଳାନାଥ ଏବଂ ମାତା ପାର୍ବତୀଙ୍କର ପୂଜା କରନ୍ତୁ। ଆପଣଙ୍କ ପାଖେ ସମ୍ଭବ ହୁଏ ତ ମାଙ୍କୁ ନାଲି ରଙ୍ଗର ବସ୍ତୁ ଅର୍ପଣ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ବିବାହରେ ହେଉଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 6, ସନ୍ତାନ ପ୍ରାପ୍ତି ପାଇବା ପାଇଁ ମହାଶିବରାତ୍ରି ଦିନରେ ଶିବଲିଙ୍ଗରେ ଦୁଗ୍ଧ ଅର୍ପିତ କରନ୍ତୁ। ଏହା ସହିତ ଶିବ ଏବଂ ମାତା ପାର୍ବତୀଙ୍କର ପୂଜା କରିବା ସହିତ ଶ୍ରୀ ଗଣେଶ ଏବଂ କାର୍ତ୍ତିକେୟଙ୍କର ପୂଜା ମଧ୍ୟ କରନ୍ତୁ। ବନ୍ଧୁଗଣ, ଏହା ଥିଲା ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହିସବୁ ଉପାୟ, ଯାହାକୁ ଆପଣମାନେ ପାଳନ କରି ମନଲାଖି ବର ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।